ବଲାଙ୍ଗୀରରେ ପାଇଖାନା ଦୁର୍ନୀତିର ତଦନ୍ତ ଆରମ୍ଭ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ପୁଇନ୍ତଳା ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ମନୋଜ ମାଝୀଙ୍କ ବେଆଇନ ଘରୋଇ ଅଫିସରେ ରେଡ୍ କରିଛନ୍ତି। ବଲାଙ୍ଗୀର ସହର କୋଶଳ ଛକରେ ଥିବା ଏକ ଲଜ୍ରେ ଏକ ରୁମ୍ ନେଇ ସେଠାରେ ସେ ଅଫିସ ଚଳାଇଥିଲେ। ଲଜ୍ରେ ରୁମ୍ ନମ୍ବର 102 ଥିଲା ତାଙ୍କର ବେଆଇନ ଅଫିସର ଠିକଣା। ପୋଲିସ ପ୍ରଶାସନର ସ୍ୱତନ୍ତ୍ର ଟିମ୍ ସେହି ରୁମ୍କୁ ସିଲ୍ କରିଥିଲେ। ରୁମ୍ ଭିତରେ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗର ବିଭିନ୍ନ ପ୍ରକାର କାଗଜପତ୍ର ଥିବା ଜଣାପଡ଼ିଛି। ରୁମ୍ ନମ୍ବର 102କୁ ନେଇ ଜାରି ରହିଛି ସସ୍ପେନ୍ସ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ରୁମ୍ ନମ୍ବର 102କୁ ନେଇ ସସ୍ପେନ୍ସ ଜାରି ଏବଂ ଏ ଘଟଣା ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ମନୋରଞ୍ଜନ।
ରଶ୍ମିରଞ୍ଜନ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଏ ଖବର ପ୍ରଥମେ ଓଟିଭିରେ ବାଜିଥିଲା ଯେ ପାଇଖାନା କିଭଳି ଭାବରେ ଖାଇଯାଇଛନ୍ତି, ଯେ ସ୍ୱଚ୍ଛ ଭାରତ ଯୋଜନାରେ ଆସିଥିବା ପାଇଖାନା ଘରେ ଘରେ ନ ଦେଇକି, ଯୋଗ୍ୟ ହିତାଧିକାରୀକୁ ନ ଦେଇକି, ଅଯୋଗ୍ୟ ହିତାଧିକାରୀକୁ ଦେଇକି କିଭଳି ଭାବରେ ପାଇଖାନା ଖାଇଯାଇଛନ୍ତି। କିନ୍ତୁ ତାପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତନାଘନା ତଦନ୍ତ ଆରମ୍ଭ ହୋଇଛି। ଦେଖନ୍ତୁ, ଇଏ ହେଉଛି ରୁମ୍ ନମ୍ବର 102, ଏକ ଘରୋଇ ହୋଟେଲର ରୁମ୍ ନମ୍ବର 102। ବାହାରେ ପୋଲିସ ଜଗିଛନ୍ତି, 2 ଦିନ ଧରିକି ଯାଞ୍ଚ ଚାଲିଛି। ଏବେ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଭିତରର ଦୃଶ୍ୟ, ପୁରା କାଗଜପତ୍ରର ଯାଞ୍ଚ ଚାଲିଛି। ଖୋଦ୍ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଜେଇଙ୍କର ଘରୋଇ ଅଫିସ। ଯେଉଁ କାଗଜପତ୍ର, ଯେଉଁ ଦଲିଲ ଦସ୍ତାବିଜ ସରକାରୀ ଅଫିସରେ ରହିବା କଥା, ସେଇଟା କିନ୍ତୁ ଏଇଠି ରହିଛି। ଖାଲି ସେତିକି ନୁହେଁ, ଦେଖନ୍ତୁ, ଯେଉଁ ଏସ୍ଏସ୍ଜିକୁ ନେଇକି ମାନେ ସ୍ୱଚ୍ଛ ଭାରତର ସେ ପାଇଖାନା ଯୋଜନା କାର୍ଯ୍ୟକାରୀ ହୁଏ, ସେ ଏସ୍ଏସ୍ଜିର ଏଇଠି ସିଲ୍, ସବୁ ସିଲ୍ ଏଠି ମହଜୁଦ ରହିଛି। ଖାଲି ବଲାଙ୍ଗୀର ନୁହଁ, ସମ୍ବଲପୁର ଜିଲ୍ଲାର ମଧ୍ୟ କିଛି କାଗଜପତ୍ର ଏଠି ରହିଛି। ସ୍ୱଚ୍ଛ ଭାରତ ମିଶନରେ ଯେଉଁ କାଗଜପତ୍ର ବ୍ୟବହାର ହୁଏ, ଯୋଗ୍ୟ ହିତାଧିକାରୀମାନଙ୍କର ଯେଉଁ ଦଲିଲ ଦସ୍ତାବିଜ ରହିଛି, ଏଇ ଦେଖନ୍ତୁ, ଏ ସବୁ କିଛି ଜେଇଙ୍କ ଘରେ ମହଜୁଦ ରହିଛି। ଯେଉଁ ଦଲିଲ ଦସ୍ତାବିଜ ବିଡ଼ିଓଙ୍କ କାର୍ଯ୍ୟାଳୟରେ ବା ବ୍ଲକ କାର୍ଯ୍ୟାଳୟରେ ରହିବା କଥା, ଆପଣଙ୍କୁ ସୂଚନା ଦେଇଦିଏ, ଇଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ଏବଂ ପୁଇନ୍ତଲା ବ୍ଲକର ବିଭିନ୍ନ ଗାଁରେ ଯେଉଁ ପାଇଖାନା ଆସିଛି, ସେଇ ପାଇଖାନା ଯୋଜନାରେ ନିଜେ ଜେଇ ଜଣେ ଠିକାଦାରଙ୍କୁ ରଖି, ତାଙ୍କ ନିଜ ଠିକାଦାରକୁ ନିଯୁକ୍ତ କରିକି ଏଠି ମାଲେମାଲ ହେଇଛନ୍ତି। ଲୋକଙ୍କୁ ପାଇଖାନା ମିଳିନାହିଁ, ଯଦିଓ ପାଇଖାନା ମିଳିଛି, ନିମ୍ନମାନର କାମ ହେଇଛି। ସିଧାସଳଖ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ଏଇଠି ଅଛନ୍ତି, କ'ଣ ସବୁ ତଦନ୍ତ ଚାଲିଛି? 2 ଦିନ ଧରିକି ଏଇଠି ତଦନ୍ତ ଚାଲିଛି।
ହଁ, ଦେଖନ୍ତୁ, ଆମର ଗୋଟେ ପାଇଖାନା ଦୁର୍ନୀତି ପୁଇଁତଲା ବ୍ଲକର ଯେଉଁଟା ଆମର ଲୋକଲୋଚନକୁ ଆସିଲା, ଆମ ଇନଫର୍ମେସନ୍ ପାଇଲା ପରେ ଆମେ ଏଠି ତା ଗୋଟେ କ୍ୟାମ୍ପ ଅଫିସ୍ ଚାଲିଛି ବୋଲି ଆମର ଇନଫର୍ମେସନ୍ ଆସିଲା। ଆଉ ସେଇ ରୁମ୍ଟାକୁ ଆମେ ତଲାସି ଚାଲିଛି ଏବଂ ଏଠି ଗୁଡ଼ାଏ ପେପର୍ସ ମିଳୁଛି, ଯେଉଁଟା ବିଲ୍ ଫର୍ମ ଅଛି। ଆମେ ତାର ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ଇନ୍ କୋର୍ସ ଅଫ୍ ଇନକ୍ୱାରି ଏଟା ଆମକୁ କେତେ ଆମର ଇନକ୍ୱାରିକୁ ହେଲ୍ପ କରିବ, ଆମେ ତାକୁ ତର୍ଜମା କରୁଛୁ।
ଗୋଟେ ଜିନିଷ ଯେ ଜେଇର କିଛି ରେସ୍ ଅଫିସ ଥାଏ କି? ଇଏ ଦଲିଲ ଦସ୍ତାବିଜ ଘରେ ରହିବା କଥା କି?
ନା, ସେଇଟା ତ ଅଫିସିଆଲ କାଗଜପତ୍ର ରହିବା କଥା ନୁହଁ, କିନ୍ତୁ ଏଠି ଆମେ ଯାହା ଦେଖୁଛୁ ଅଛି, ମାନେ ବିଭିନ୍ନ ଫର୍ମ ଗୁଡ଼ା ମିଳୁଛି ଏବଂ ସିଲ୍ ବଗେରା ଅଛି। ଆମେ ତାକୁ ଦେଖୁଛୁ, ଇନକ୍ୱାରି ପରିସରଭୁକ୍ତ ଆଣୁଛୁ।
ଦେଖନ୍ତୁ, ଆପଣ ଯାହା ବଲାଙ୍ଗୀର ଉପଜିଲ୍ଲାପାଳ ଅଛନ୍ତି, ସେ ଯାହା କହୁଥିଲେ ଯେ ଏଇଠି କାଗଜପତ୍ର ତାଙ୍କୁ ମିଳିଛି, ବିଭିନ୍ନ ପ୍ରକାର ଦଲିଲ ଦସ୍ତାବିଜ ମିଳିଛି, ଯୋଉଟା ଆପଣ ଦେଖିପାରୁଛନ୍ତି ପୁରା ଘରେ ଭର୍ତ୍ତି ହେଇକି ଅଛି। କ୍ୟାମ୍ପ ଅଫିସ ତିଆରି କରିଥିଲେ ଜେଇ ଏବଂ ତାଙ୍କ ବିଭାଗର ଆରଡବ୍ଲ୍ୟୁଏସ୍ଏସ୍ର ମଧ୍ୟ ଏସ୍ଡିଓ ଏଠି ଉପସ୍ଥିତ ରହିଛନ୍ତି। ଆଜ୍ଞା, ଏ କାଗଜପତ୍ର ଦେଖିକି ପ୍ରାଇମା ଫେସି ଆପଣ କ'ଣ ଜାଣିପାରୁଛନ୍ତି?
ଏଠି ତ ବିଲ୍ ଫର୍ମ ଆମେ ପାଉଛୁ, ପୁଇଁତଳା ବ୍ଲକର ଗୁଡ଼ାଏ ବିଲ୍ ଫର୍ମ ପାଉଛୁ। ସେ କେତେ ଦୂର କ'ଣ ପେମେଣ୍ଟ ହେଇଛି କ'ଣ, ସେଟା ଇନକ୍ୱାରି କଲେ ଜଣାପଡ଼ିବ।
ଏ କାଗଜପତ୍ର ଏଇଠି ରହିବା ଉଚିତ କି?
ଯେତେ ଦୂର ସେଟା ତ ଅଫିସ କାମ, ଅଫିସରେ ହବା କଥା।
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ତ ଜାଣିପାରୁଛନ୍ତି ଯାହା ଦୁଇ ଦୁଇ ଜଣ ଅଧିକାରୀ କହୁଛନ୍ତି, ଖୋଦ୍ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଆରଡବ୍ଲ୍ୟୁଏସ୍ଏସ୍ ର ଏସ୍ଡିଓ ଉପସ୍ଥିତ ଅଛନ୍ତି, ସେମାନେ କହୁଛନ୍ତି ଇଏ ଅଫିସିଆଲ କାମ ଅଫିସରେ ହେବା କଥା, କିନ୍ତୁ ଜେଇ କିଭଳି ଭାବରେ ଏଇଠି
ଯେଉଁ କାଗଜପତ୍ର ସରକାରୀ କାର୍ଯ୍ୟାଳୟରେ ରହିବା କଥା ତାହା ଲଜ୍ରେ କିଭଳି ରହିଲା ଏବଂ ଏ ଲଜ୍ରେ ଆଉ କ'ଣ କ'ଣ ରହିଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।